ପେଗାସସ୍_ଫୋନ_ହ୍ୟାକିଙ୍ଗ_ନେଇ ସାରା ଦେଶରେ ଚର୍ଚ୍ଚା। ଇସ୍ରାଲୀୟ_ସଂସ୍ଥା ୩୦୦ ବିଶିଷ୍ଟ ଭାରତୀୟଙ୍କ ଫୋନ୍ ହ୍ୟାକ୍ କରିଥିବା ଅଭିଯୋଗ। ବିଚାରପତି, ସାମ୍ବାଦିକ ଓ ମନ୍ତ୍ରୀମାନଙ୍କ ଫୋନ୍ କରାଯାଇଛି ହ୍ୟାକ୍। କାହା ଇଶାରାରେ ଏଭଳି କରିଛି ବିଦେଶୀ କମ୍ପାନୀ? କେନ୍ଦ୍ର ସରକାର ଏବଂ ଏନଏସଓ ଗ୍ରୁପ ଏହାକୁ କଲେ ଖଣ୍ଡନ। ଇସ୍ରାଇଲର ଏକ ସଂସ୍ଥା ୩୦୦ ଭାରତୀୟଙ୍କ ଫୋନ୍ ହ୍ୟାକ୍ କରିଛି। ଏଥିରେ ମୋଦି ସରକାରଙ୍କ ଦୁଇଜଣ ମନ୍ତ୍ରୀ, ଜଣେ ସୁପ୍ରିମକୋର୍ଟ ବିଚାରପତି, ବିରୋଧୀ ଦଳର ତିନିଜଣ ନେତା ଏବଂ କିଛି ସାମ୍ବାଦିକ ସାମିଲ ଅଛନ୍ତି। ଖବର ସରବରାହ ସଂସ୍ଥା ଦି ୱାୟର ଏଭଳି ଦାବି କରିଛି। ଭାରତର କେଉଁ ସଂସ୍ଥାର ଇଶାରାରେ ସମ୍ପୃକ୍ତ କମ୍ପାନୀ ଏଭଳି କରିଛି ତାହା ଜଣାପଡ଼ିନାହିଁ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଫୋନ୍ ହ୍ୟାକିଂ ନିର୍ଦ୍ଦେଶକୁ ଅସ୍ୱୀକାର କରାଯାଇଛି। ସେପଟେ ପେଗାସସ୍ ସ୍ପାଇୱେୟାରର ଡେଭଲପର ଏନଏସଓ ଗ୍ରୁପ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛି। ଏନେଇ ସମ୍ପୃକ୍ତ ସଂସ୍ଥା କୋର୍ଟର ଦ୍ୱାରସ୍ଥ ହେବ ବୋଲି ମଧ୍ୟ ଧମକ ଦେଇଛି। ବ୍ୟବସାୟୀ, ସାମାଜିକ କାର୍ଯ୍ୟକର୍ତ୍ତା, ସରକାରୀ ଅଧିକାରୀ, ଆଇନଜୀବୀ ଏବଂ ବୈଜ୍ଞାନିକମାନଙ୍କ ଫୋନକୁ ମଧ୍ୟ ହ୍ୟାକ୍ କରାଯାଇଥିବା ଆଲୋଚନା ହେଉଛି। ଏକ ସ୍ୱତନ୍ତ୍ର ଟେକ୍ନୋଲୋଜି ସହାୟତାରେ ଏହି ବ୍ୟକ୍ତିମାନେ କାହା ସହିତ କଣ କଥାବାର୍ତ୍ତା କରୁଛନ୍ତି ବା ମେସେଜ କରୁଛନ୍ତି ସେ ନେଇ ଟିକିନିଖ ତଥ୍ୟ ପେଗାସସ୍ ପାଖରେ ରହିଥିବାର ଆଲୋଚନା ହେଉଛି। ଏହି ଘଟଣାକୁ ନେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ବ୍ୟକ୍ତିଗତ ଗୋପନୀୟତାକୁ ଏହା ଉଲ୍ଲଂଘନ କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ପୂର୍ବରୁ ଅନେକ ସମୟରେ କେନ୍ଦ୍ର ସରକାର ବିରୋଧୀମାନଙ୍କ ଫୋନ୍ ଟ୍ୟାପ୍ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏପରିକି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଦେଶ ମଧ୍ୟରେ ଗୃହ ମନ୍ତ୍ରଣାଳୟ ଏଭଳି କରୁଥିବାର କେତେକ ନଜିର ସାମ୍ନାକୁ ଆସିଥିଲା। ତେବେ ସେ ଯାହା ବି ହେଉନା କାହିଁକି, ଏହାକୁ ବ୍ୟକ୍ତିଗତ ତଥ୍ୟ ସୁରକ୍ଷାର ଉଲ୍ଲଂଘନ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। Bureau report, Odisha Reporter.